ଚલો, ତ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି କୃତଜ୍ଞ। ଯଦି ଆମେ ଏହାର ଅର୍ଥ ବୁଝିବା ତ କ'ଣ ହେବ କରେକ୍ଟ ଆନ୍ସର୍? ମୁଁ ବାହାରେ ଅଛି ତ ସେଥିପାଇଁ ବହୁତ ଲିମିଟେଡ଼ କ୍ୱେଶ୍ଚନ୍ ଆପଣଙ୍କର ଡିସ୍କସନ୍ ହେବ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ, କାରଣ କ୍ଲାସ୍ ଟୋଟାଲ୍ ଅଫ୍ କରିଦେବା କଥା। ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଣାମ ପ୍ରଣାମ ସୁମିତ୍ରା ମ୍ୟାଡ଼ାମ୍। କୃତଜ୍ଞ, ତ ୟାର ଯଦି ପ୍ରକୃତ ଅର୍ଥ ଆମେ ଦେଖିବା କ'ଣ ହେବ, କରେକ୍ଟ ଆନ୍ସର୍ କ'ଣ ହେବ? କୃତଜ୍ଞ। କୃତଜ୍ଞ ହେଉଛି ଅପସନ୍ ନମ୍ବର ଖ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଯେଉଁଟା ହେଉଛି ଆପଣଙ୍କର ଉପକାର ସ୍ୱୀକାର କରେ ଯେ ସେ ହେଉଛି ଆପଣଙ୍କର କୃତଜ୍ଞ, ବୁଝିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ, ଠିକ୍ ଅଛି। ଚલો ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ଅନ୍ୟର ଦୋଷ ଖୁଣିବା ଉଚିତ ନୁହେଁ। ତ ଏଇ ଯେଉଁ ଖୁଣିବାଟା ଆପଣମାନଙ୍କୁ ପଚାରିଛି କେଉଁ କ୍ରିୟା? ଏଇ ଯେଉଁ ଖୁଣିବାଟା ଆପଣଙ୍କର କେଉଁ କ୍ରିୟା? ଅକର୍ମକ କ୍ରିୟା ନା ଆପଣଙ୍କର ନାମଧାତୁ କ୍ରିୟା, ସକର୍ମକ କ୍ରିୟା ନା ସମାପିକା କ୍ରିୟା? ଏଠି ଯେଉଁ ଖୁଣିବାଟା ଆପଣଙ୍କର କେଉଁ ପ୍ରକାର କ୍ରିୟା ସେ ପଚାରିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? ଖୁଣିବାଟା ଗୋଟେ ଆପଣଙ୍କର କେଉଁ ପ୍ରକାରର କ୍ରିୟା, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ଭଲ ଅଛି, ଭଲ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନାମଧାତୁ। ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଯେ ଏଇଟା ଆପଣଙ୍କର କେଉଁ ବିଶେଷ୍ୟରୁ ଆପଣଙ୍କର ଆସିଛି ଯେଉଁ ଖୁଣିବା, ହେଲା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ତ ଏଠି ଯେଉଁ ତଟା ଆପଣଙ୍କର ରହିଛି, ଏଠି ଆପଣଙ୍କୁ ପଚାରିଛି ଏଠି କେଉଁ ପ୍ରକାର ଅବ୍ୟୟ? ଆଳଙ୍କାରିକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ ନା ପଦାନ୍ୱୟୀ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ? କରେକ୍ଟ ଆନ୍ସର୍ କ'ଣ ହେବ? ଗଲାଣି ତ ଗଲା କଥାରେ ସଙ୍ଗାତ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ହେଉଛି ଆଳଙ୍କାରିକ ହେବ, ଏଇଟା ଆଳଙ୍କାରିକ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଟିକେ ଏଇଟା ଦେଖିବା ଯେ ଏଇଠି ଆପଣଙ୍କର ଅନ୍ୟର ଦୋଷ ଖୁଣିବା ଉଚିତ ନୁହେଁ, ରାଇଟ୍। ଏଇଠି ଆପଣଙ୍କର ଯେଉଁ ଖୁଣିବା ରହିଛି, ତ ଖୁଣିବାଟା ବି ଆପଣଙ୍କର ଅକର୍ମକ କ୍ରିୟା ଭିତରେ ବି ରହିବ, ହେଲା। ଏଇଟା ଆପଣଙ୍କର ଅକର୍ମକ କ୍ରିୟା ଭିତରେ ବି ରହିବ, ତ ଦୁଇଟା ଆପଣଙ୍କର ଏଇଠି ହେଇପାରିବ, ବୁଝିହେଲା? ଅନ୍ୟର ଦୋଷ ଖୁଣିବା ଉଚିତ ନୁହେଁ, ତ ଏଇଠି ଆପଣଙ୍କର ଅକର୍ମକ କ୍ରିୟା ରହିବ, ଦୁଇଟା ଆପଣଙ୍କର ହେଇପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ବବିତାଙ୍କ ଘରେ ଚାକର ବାକର ଅନେକ ଥାନ୍ତି। ତ ଏଇ ଯେଉଁ ଚାକର ବାକର ଆପଣମାନଙ୍କୁ ପଚାରିଛି କେଉଁ ଅବ୍ୟୟ ଚିହ୍ନଟ କର। ଚାକର ବାକର ଏଇଟା ଆପଣଙ୍କର କେଉଁ ଅବ୍ୟୟ ଚିହ୍ନଟ କର। ଚାକର ବାକର ଏଇଟା ଆପଣଙ୍କର କେଉଁ ଅବ୍ୟୟ ସେ କହିଛି ଚିହ୍ନଟ କର। ଭେରି ଗୁଡ୍, ବହୁତ ବଢ଼ିଆ। ବାକରର କିଛି ଅର୍ଥ ନାହିଁ, ତେଣୁ ଏଇଟା ହେଉଛି ଆପଣଙ୍କର ପଦବିକାରୀ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ପଦବିକାରୀ। ନେକ୍ସଟ କ୍ୱେଶ୍ଚନ୍, କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? କିଏ କହିବ? କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସରେ ସର୍ବଦା ଆମେ ଯଦି ଦେଖିବା କେଉଁ ପଦର ପ୍ରାଧାନ୍ୟ ରହେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପରପଦ ହେବ କରେକ୍ଟ ଆନ୍ସର୍। ପରପଦର ପ୍ରାଧାନ୍ୟ ରହିଥାଏ। ୟାକୁ ତାକୁ ଆଣିବୁ ନାହିଁ, ତ ଏଇଠି ଆପଣଙ୍କର ସେ ଯେଉଁ କହିଛି ଏଇ ପଦ ଦୁଇଟାର ଆପଣଙ୍କର ସର୍ବନାମ ସ୍ଥିର କର। ୟାକୁ ତାକୁ ଆଣିବୁ ନାହିଁ, ତ ଏଇ ପଦ ଦୁଇଟାର ସର୍ବନାମ ସ୍ଥିର କର ସେ କହିଛି। କରେକ୍ଟ ଆନ୍ସର୍ କ'ଣ ହେବ?
କ'ଣ ହେବ କରେକ୍ଟ ଆନ୍ସର୍? ସେଠି ଡବଲ ଆନ୍ସର୍ ମେନସନ୍ ଅଛି, ରାଇଟ୍? ସେଠି ଡବଲ ଆନ୍ସର୍, ୟାକୁ ତାକୁ ଆଣିବୁ ନାହିଁ, ମୁଁ ତା କରେକ୍ସନ୍ କରିଦେଉଛି, ବ୍ୟସ୍ତ ହୁଅନି। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇଠି ଆପଣଙ୍କର ନିର୍ଦ୍ଦେଶ ଦେଉଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ, ହେଲା। ତ ଯେଉଁଟା ଆପଣଙ୍କର ଉତ୍ତର ପଦ, ସେଇଟା ହେଉଛି ଆପଣଙ୍କର ପରପଦ। ତେଣୁ ଏଇଠି ବୋଥ୍ ହେବ ଆନ୍ସର୍, ବୋଥ୍। ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ବୋଥ୍ ହେବ, ହେଲା, ବୋଥ୍ ହେବ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଭଗିନୀ ଯୁକ୍ତ ଏୟ, ସେ କହିଛି ଏଥିରେ ଯେଉଁ ଏୟ ପ୍ରତ୍ୟୟ ହେଇଛି, ଏଇଟା ଆପଣଙ୍କର କେଉଁ ଅର୍ଥରେ ହେଇଛି? ଭଗିନୀ ଯୁକ୍ତ ଏୟ, ଏୟ ପ୍ରତ୍ୟୟଟା ଆପଣଙ୍କର କେଉଁ ଅର୍ଥରେ ହୋଇଛି? ଅପତ୍ୟ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ଜାତ ଅର୍ଥରେ ନା ଅଧ୍ୟୟନ ଅର୍ଥରେ? ଭଗିନୀ ଯୁକ୍ତ ଏୟ, ତ କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? ଭାଗିନେୟ, ଏଠି ଆପଣଙ୍କର କେଉଁ ଅର୍ଥରେ ହୋଇଛି? ଭେରି ଗୁଡ୍, ବଢ଼ିଆ। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଉଛି ଅପତ୍ୟ ଅର୍ଥରେ। କାଲି ଗୋଟେ ମୋତେ ଦୁଃଖ ଲାଗିଲା, ସତ କଥା, ରିଏଲି, ମାନେ ମୋ ହୃଦୟ ଭିତରୁ ମୁଁ କହୁଛି। ମୁଁ ଗୋଟେ ଅସୁବିଧାରେ ଥିଲି ଏକରେ, ଦୁଇରେ ହେଉଛି ଗୋଟେ ରେକର୍ଡ଼େଡ଼ କ୍ଲାସ୍ କଲି। ଅଲଗା ଆଡ଼େ ଗୋଟେ ଜାଗାରେ କ୍ଲାସ୍ ହେଉଥିଲା, ମୁଁ ଜାଣିଛି, 500 600 ପିଲା ଥିଲେ, ବୁଝିପାରୁଛ କି ନାହିଁ? କିନ୍ତୁ ସବୁ ପିଲା ସେଇଠି ଥିଲେ, ମୁଁ ଜାଣିଛି। କିନ୍ତୁ ଯେଉଁମାନେ କାଲି ସେଇ ଯେଉଁ କ୍ଲାସ୍ରେ ଜଏନ୍ ହେଇଥିଲ, ମାନେ ଯେଉଁ 28 ଜଣ 23 ଜଣ ଜଏନ୍ ହେଇଥିଲ, ରିଏଲି thanks, ବୁଝିପାରୁଛ କି ନାହିଁ? ଆଉ ଯେଉଁ ପିଲା ମୁଁ ଦେଖିଛି, କେଉଁ କେଉଁ ପିଲା କେଉଁଠି କ'ଣ ଅଛି କମେଣ୍ଟ କରୁଛନ୍ତି, ବୁଝିପାରୁଛ କି ନାହିଁ? କଣ୍ଟେଣ୍ଟ ମାନେ ଦେଖ, ମାନେ ମୁଁ ମୋ ଆଖି ଅନ୍ଧ ହେଇଯାଉ, କଣ୍ଟେଣ୍ଟ ମୁଁ ଖୋଜିକି କିନ୍ତୁ ପ୍ରକୃତରେ ଦିଏ। କିନ୍ତୁ କିଏ କେଉଁଠି ଯାଇକି କ'ଣ କ୍ଲାସ୍ କରୁଛି ମୁଁ ଦେଖିଛି, ବୁଝିପାରୁଛ କି ନାହିଁ? ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ପରୀକ୍ଷା 15 ଦିନ ଥିବ, PDF କୁଆଡ଼େ ଉଡ଼ିଯିବ, ବୁଝିପାରୁଛ କି ନାହିଁ? ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କ୍ଲାସ୍ ଥିବ କିନ୍ତୁ ଚାଲୁନଥିବ, ବୁଝିହେଲା? ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ମୁଁ ସବୁ ଜାଣିଛି, ହେଲା। ଆଉ ଯେଉଁମାନେ ବି କ୍ଲାସ୍ କରୁଥିଲ, ମାନେ ମୁଁ ଗୋଟେ ଅସୁବିଧାରେ ରହିକି ବି ମୁଁ ତୁମମାନଙ୍କ ପାଇଁ ମାନେ କ୍ଲାସ୍ ମୁଁ କେମିତି ପକାଇବି, ପିଲାମାନେ କେମିତି ପ୍ରାକ୍ଟିସ୍ କରିବେ, କିନ୍ତୁ କେହି ଜଣେ ବି ଆଇଲନି। ମୁଁ ଦେଖିଛି, ସବୁ ଦେଖିଛି, ବୁଝିହେଲା କି ନାହିଁ? ବଢ଼ିଆ ହେଲା। ମୁଁ ଜାଣିଛି, ସବୁ ଜାଣିଛି, କାରଣ ସେଠି ମାନେ ଆମେ ମୋଟିଭେଟ୍ କରିପାରୁନୁ ନା, ବୁଝିପାରୁଛ କି ନାହିଁ? ଠିକ୍ ଅଛି, ଚାଲ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଠିକ୍ ଟାଇମ୍ର ସଞ୍ଜୟ ମାଷ୍ଟର ଠିକ୍ ଔଷଧ ହିଁ ଦେବ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ମୁଁ ପିଲାଙ୍କର ଇମ୍ପୋର୍ଟାନ୍ସ ଭାବିକି ମୁଁ ଗୋଟେ ବାହାର ଜାଗାରେ ରହିକି ବି ମୁଁ ଆଜି କ୍ଲାସ୍ ନେଉଛି, ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍। ମାର୍ଗଶିର, ସେ କହିଛି ଏଥିରେ ସେ ଯେଉଁ ରହିଛି, ଠିକ୍ ଅଛି, ଯିଏ ଯେଉଁ ଭଳିଆ ଦେଖୁଛ ଦେଖ, ଯିଏ ଯେଉଁ ଭଳିଆ କର୍ମ କରିବ ସେ ସେଇଭଳିଆ ଫଳ ପାଇବ, କିଛି କହିବାର ନାହିଁ, ହେଲା। ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ? ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖିବ, ମୁଁ ଗୋଟିଏ ଲୋକ ଯିଏକି ସବୁବେଳେ ପିଲାମାନଙ୍କ ପାଇଁ ଡେଡିକେଟେଡ୍, ଏଇ କଥାଟା ମନେ ରଖିଥିବ, ବୁଝିହେଲା? ମୁଁ ସବୁବେଳେ ଡେଡିକେଟେଡ୍। ମାର୍ଗଶିର ଏଇ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହୋଇଛି? ଗୋଟେ ଥର କଲ୍ କରିକି ଦେଖନି, ଯେଉଁମାନଙ୍କର କ୍ଲାସ୍ କରୁଛ, ତମର ଗୋଟେ ଅସୁବିଧା ବେଳେ ଗୋଟେ ଥର ସେ ଟିଚରଙ୍କୁ କଲ୍ କରିକି ଦେଖାଅ। ଆଉ ରାତି 2ଟା ବେଳେ କଲ୍ କର, ମୁଁ ରାତି 2ଟା ବେଳେ ବି ମୁଁ ତମ କଲ୍ ଉଠେଇବି, ଆଉ ତମ ଅସୁବିଧାରେ ମୁଁ ଛିଡ଼ା ହେବି, ବୁଝିପାରୁଛ? ଥରେ କଲ୍ କରିକି ଦେଖିବ, ଯାହା ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ଥରେ କଲ୍ କରିକି ଦେଖିବ, ପଚାରିବ, ସାର୍ ଏଇଟା ଟିକେ ସଜେସନ୍ ହେଇଥିଲେ ଭଲ ହେଇଥାନ୍ତା, ଦେଖିବ, ହେଲା। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ? କରେକ୍ଟ ଆନ୍ସର୍ କ'ଣ ହେବ? ମୃଗଶିରା ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ମୃଗଶିରା। ନେକ୍ସଟ କ୍ୱେଶ୍ଚନ୍, ଅଛି ଅର୍ଥରେ ଆ ପ୍ରତ୍ୟୟ, ସେ କହିଛି ଅଛି ଅର୍ଥରେ ଆ ପ୍ରତ୍ୟୟ ଯୁକ୍ତ ଶବ୍ଦଟି କେଉଁଟି? ଅଛି ଅର୍ଥରେ ଆ ପ୍ରତ୍ୟୟ, ୟା ଭିତରେ କେଉଁଟା ଆପଣଙ୍କର ରହିଛି? ଅଛି ଅର୍ଥରେ ଆ ପ୍ରତ୍ୟୟ। କିଛି ନାହିଁ, ମୁଁ ପର୍ଟିକୁଲାର କୌଣସି ପିଲାର ନାଁ ନେଇକି ମୁଁ କହିବିନି, କୌଣସି ପିଲାର ନାଁ ନେଇକି କହିବିନି, କୌଣସି ଅଧିକାର ନାହିଁ ପର୍ଟିକୁଲାର ପିଲା ମୁଁ ନାଁ ନେଇକି କହିବିନି ଯେ ପିଲା କ୍ଲାସ୍ କଲାନି, କୌଣସି କହିବିନି, ହେଲା। ଅଛି ଅର୍ଥରେ ଆ ପ୍ରତ୍ୟୟ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଦାଢ଼ି।
ହେଲା, ଦାଢ଼ି ସହିତ ଦାଢ଼ି ଯାହାର ଅଛି, ତେଣୁ ଦାଢ଼ିଆ ହେବ କରେକ୍ଟ ଆନ୍ସର୍। ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଦାଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ରୁଦ୍ର ସୁନ୍ଦର ବ୍ୟାସବାକ୍ୟଟି କ'ଣ ହେବ? ରୁଦ୍ର ସୁନ୍ଦର ବ୍ୟାସବାକ୍ୟଟି କ'ଣ ହେବ? ରୁଦ୍ର ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର, ଅପସନ୍ ନମ୍ବର ସି, ଯେ ରୁଦ୍ର ସେ ସୁନ୍ଦର। ହିସାବର ଅଭାବ, ସେ କହିଛି ଉକ୍ତ ବ୍ୟାସବାକ୍ୟଟି କେଉଁ ସମାସ ଚିହ୍ନଟ କର। ହିସାବର ଅଭାବ, ହିସାବର ଅଭାବ କ'ଣ ହେବ ଏଇଟା କହିଲ? ୟାର ସମସ୍ତ ପଦଟା କ'ଣ ହେବ ଆଗରେ କୁହ। ୟାର ସମସ୍ତ ପଦଟି ଆଗରେ କ'ଣ ହେବ? ଏହାର ସମସ୍ତ ପଦଟି ହେବ କ'ଣ? ବେ ହିସାବ, ବେ ହିସାବ। ତେଣୁ ବେ ଲାଗିଲା ତ ଅବ୍ୟୟ ଭାବି ହେବ ନା ନାହିଁ? ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅବ୍ୟୟ ଭାବ। ବୁଝିହେଲା କି ନାହିଁ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଏ ଯୁଗରେ ପେଟକୁ ଦାନା ପିଠିକି କନା ଯୋଗାଡ଼ କରିବା କାଠିକର ପାଠ। ତ ଯେଉଁ ପିଠିକି ରହିଛି ଏଠି ଆପଣମାନଙ୍କୁ ସେ ପଚାରିଛି ଯେ ଏଇଠି ପିଠିକି ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। କ'ଣ ହେବ କରେକ୍ଟ ଆନ୍ସର୍? ଏ ଯୁଗର ପେଟକୁ ଦାନା ପିଠିକି କନା, ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇଠି ଆପଣଙ୍କର ପିଠି ନିମିତ୍ତ, ତ କରେକ୍ଟ ଆନ୍ସର୍ ହେଉଛି ନିମିତ୍ତାର୍ଥେ ଚତୁର୍ଥୀ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନିମିତ୍ତାର୍ଥେ ଚତୁର୍ଥୀ। ମନବୋଧ ଚଉତିଶା, ତ ସେ ପଚାରିଛି ଏଇଟା କାହା ଦ୍ୱାରା ରଚିତ, ଏଇଟା ଆପଣଙ୍କର କିଏ ଲେଖିଛନ୍ତି? କିଛି ଏକ୍ସଟ୍ରା ବି ଦେଖିବ, ମୁଁ ତୁମକୁ କହିଦେଉଛି, କିଛି ଏକ୍ସଟ୍ରା ଲେଖା ଆଉ ଲେଖକର ଯାହା ବି ତୁମ ପାଖରେ ଗାଇଡ଼ ଅଛି ଦେଖିବ, ବିଶେଷ କରିକି ଓଟିଇଟି ଗାଇଡ଼ ମୁଁ ତୁମମାନଙ୍କୁ କହୁଛି, ଓଟିଇଟି ଗାଇଡ଼ରୁ ଟିକେ ଦେଖିକି ଯିବ, ହେଲା। କାରଣ ସେମାନେ ସିଲାବସ୍ରେ ଲେଖୁଛନ୍ତି ଗୋଟେ ପ୍ରକାର, କିନ୍ତୁ କଲାବେଳକୁ ଆଉ ଗୋଟେ ପ୍ରକାର। ଏଠି କେହି ଶୁଣିବା ପାଇଁ କେହି ନାହାନ୍ତି, ଆପଣଙ୍କ କଥା କେହି ବି ଶୁଣିବେନି, ହେଲା। ଏପର୍ଯ୍ୟନ୍ତ ବି ଦେଖ, ଜେଟିର ଏପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିପାରିଲା ନାହିଁ, ବୁଝିପାରୁଛ? କେହି ବି ଶୁଣିବେନି। ତେଣୁ ଯାହା କରିବ ନିଜ ଅନୁସାରେ ହିଁ କରିବ, ବୁଝିହେଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଇଟା ଆପଣଙ୍କର ଲେଖିଛନ୍ତି କିଏ? ମନବୋଧ ଚଉତିଶା, ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ଭେରି ଗୁଡ୍, ଭକ୍ତଚରଣ ଦାସ ଏଇଟା ଆପଣଙ୍କର ଲେଖିଛନ୍ତି, ହେଲା। ଭକ୍ତଚରଣ ଦାସ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଭୟ, ୟାର ଯଦି ପ୍ରକୃତି ପ୍ରତ୍ୟୟ କରିବା କ'ଣ ହେବ? ଭୟ ଯାହା ପାଖରେ ଅଛି ନିଶ୍ଚିତ ଭାବରେ ଓଟିଇଟିକୁ ଦେଖିବ, ହେଲା, ବୁଝିହେଲା? କର, ତମେ ଯେଉଁଠି ବି କ୍ଲାସ୍ କର, ମୋର ସେଥିରୁ କିଛି ମନା ନାହିଁ। ମୁଁ ମୋ କହିବାର କଥା ହେଉଛି ଆଟଲିଷ୍ଟ 10 ମିନିଟ୍ ତ ଆସିକି ବୁଲିକି ଯାଇପାରିଥାନ୍ତ ନା, 5 ମିନିଟ୍ ତ ରହିପାରିଥାନ୍ତ, 5 ମିନିଟ୍। କାରଣ ମୁଁ କାଲି ଯେଉଁ କ୍ଲାସ୍ ଲଗେଇଥିଲି ସେଇଟା ହେଉଛି ପୂର୍ବ ମକ୍ ଟେଷ୍ଟ, ମାନେ ଆମ ପେଡ୍ ବ୍ୟାଚ୍ ମକ୍ ଟେଷ୍ଟକୁ ମୁଁ ପବ୍ଲିକ୍ କରିଥିଲି, ହେଲା। ମୁଁ ମନା କରୁନି, ମୁଁ ବି କହୁନି ମୁଁ ଓଡ଼ିଶାର ବେଷ୍ଟ ବୋଲି, ମୁଁ କେବେ କୁହେନି, ବୁଝିହେଲା କି ନାହିଁ? ଆଉ ମୁଁ ବି କେବେ ମାନେ ହେଉଛି ତୁମେ ଦେଖିଥିବ କେବେ ବି ମୁଁ ପ୍ରମୋସନ୍ କରେନି ଏଇ ପିଲାଟା ମୋ ପାଖରୁ ପଢ଼ିକି ପାଇଛି, ହେଲା। କାରଣ କୌଣସି ଟିଚରଙ୍କ ପାଇଁ କୌଣସି ପିଲା ପାଏନି, ଏଇଟା ମନେ ରଖିଥାଅ। ଆମେ ହେଲୁ ମାଧ୍ୟମ, ପିଲା ତା ନିଜ ବଳରୁ ଯଦି ନ ଖଟିଥିବ ସେ କେବେ ବି ପାଇବନି, ଏଇଟା ମନେ ରଖିଥାଅ। କ୍ରେଡ଼ିଟ୍ ଆମର କେବେ ବି ନୁହେଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭୟ, ଭି ଯୁକ୍ତ ଅ, ଭୟ, ଭି ଯୁକ୍ତ ଅ। ନେକ୍ସଟ କ୍ୱେଶ୍ଚନ୍, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସରି, ଏଇଠି ଆପଣଙ୍କର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏଇ ଛନ୍ଦର ଆପଣଙ୍କୁ ପଚାରିଛି ଏଇଟା କେଉଁ ଛନ୍ଦରେ ଅଛି? ମୁଁ ରାଗି ନାହିଁ କାହାରି ଉପରେ, 1% ମୁଁ ରାଗିଥିଲେ ମୁଁ ତ ଗ୍ରୁପ୍ରେ କାଲିକୁ ଜଣେଇଥାନ୍ତି। ମୁଁ କାହିଁକି କହିବି, କ'ଣ ଦରକାର? କିଛି ନାହିଁ। କାରଣ ମୁଁ ଏକୁଟିଆ ୟୁଟ୍ୟୁବର ନୁହେଁ। ମୁଁ କେବେ ବି କୁହେନି ମୁଁ ଏକୁଟିଆ ୟୁଟ୍ୟୁବର, ସବୁବେଳେ ମୋ କ୍ଲାସ୍ କର, ମୁଁ କେବେ ବି ଇମ୍ପୋର୍ଟାନ୍ସ ଦିଏନି। ମୁଁ କେବେ କହିଛି ତୁମେ ମୋର ଯାଇକି ପ୍ରମୋସନ୍ କର? କେବେ କହିଛି? କୌଣସି ପିଲାକୁ ମୁଁ କହିନଥିବି ମୋର ଯାଇକି ଟିକେ ପ୍ଲିଜ୍ ଯାଇକି କୁହ କମେଣ୍ଟରେ ଯେ ଏଇଠି ବଢ଼ିଆ ପଢ଼ାଯାଉଛି, ଏଇଠି 100 ଟଙ୍କା ଦେଇକି ଜଏନ୍ ହୁଅ। ମୁଁ କେବେ ବି କୌଣସି ପିଲାଙ୍କୁ କହିବିନି, କହିନାହିଁ କି କହିବି ନାହିଁ, କେବେ ବି ମୁଁ କହିବିନି, ହେଲା। କୌଣସି ବେଳେ ବି ମୁଁ କହିବିନି। ମୁଁ ମନିକୁ କେବେ ଇମ୍ପୋର୍ଟାନ୍ସ ଦିଏନି, ସତ କଥା, ହେଲା। କରେକ୍ଟ ଆନ୍ସର୍ ଯଦି ଏଇଠି ଆମେ ଦେଖିବା, ଗଣିଦେବା ଅକ୍ଷର ସଂଖ୍ୟା 12 ହେବ। ତ 12 ହେଲେ ଆପଣଙ୍କର କ'ଣ ହେବ? ନଟବାଣୀ ହେବ ନା? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନଟବାଣୀ, ହେଲା। ନେକ୍ସଟ କ୍ୱେଶ୍ଚନ୍, ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ, ରେଖାଙ୍କିତ ପଦଟି କେଉଁ କାରକ? ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ, ତ ବନ୍ଧୁକରେ ଅଛି, ରେ ଦ୍ୱାରା ଦେଇ। ଭେରି ଗୁଡ୍, ବହୁତ ବଢ଼ିଆ। କରଣ କାରକ ହେବ କରେକ୍ଟ ଆନ୍ସର। ଆଜି ଟିକେ ସହଜ କ୍ୱେଶ୍ଚନକୁ ଆଡ଼ଜଷ୍ଟ କରିଦିଅ, ବୁଝିହେଲା କି ନାହିଁ? ଟିକେ ସହଜ କ୍ୱେଶ୍ଚନ ଆଡ଼ଜଷ୍ଟ କରିଦିଅ। ମୁଁ ଯେହେତୁ ବାହାରେ ଅଛି, ହେଲା, କ୍ଲାସ୍ ନେବା ସମ୍ଭବ ନୁହେଁ, ତ ସେଥିପାଇଁ ମୁଁ କହିଥିଲି ଯେ ମୁଁ ଟ୍ରାଏ କରିବି, କିନ୍ତୁ ରାତିରେ ମୁଁ ଚେଷ୍ଟା କରିବି ପୁଣି ଗୋଟେ ମକ୍ ଟେଷ୍ଟ ନେବା ପାଇଁ। ହେଲା, କୁହ, ଏକ ପଦରେ ପ୍ରକାଶ କର ଯାହା ଘଟିବାର ସମ୍ଭାବନା ଅଛି, ତ କ'ଣ ହେବ କରେକ୍ଟ ଆନ୍ସର? ଯାହା ଘଟିବାର ସମ୍ଭାବନା ଅଛି, ଘଟଣୀୟ, ଘଟଣ ନା ଅବଶ୍ୟ ସମ୍ଭବୀ ଯେଉଁଟା ହେଲା, ସନ୍ଧି ହେଇଛି ଆପଣଙ୍କର। ଆଉ ଗୋଟେ ହେଉଛି ଘଟଣା। କରେକ୍ଟ ଆନ୍ସର କ'ଣ ହେବ? ଅବଶ୍ୟମ୍ଭାବୀ ଦେଇଛି ସେଟା। ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, କେଉଁଟା ଠିକ୍ ଅଛି କହିଲ? ବୃହତ୍ତମ ପାଇଁ କେଉଁଟା ଆପଣଙ୍କର ଠିକ୍ ଅଛି? ତ ଏଇଟା ତ ଆରାମସେ କହିପାରିବ। ତ କରେକ୍ଟ ଆନ୍ସର କ'ଣ ହେବ? ବୃହତ୍ତମ। ବୃହତ୍ତମ ଆପଣଙ୍କର ଦ୍ୱିତୀୟ ତ ରହିବ, ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅନୁଯୁକ୍ତ ଅୟ, ସେ କହିছে ଏଠି ସନ୍ଧି କଲେ କ'ଣ ହେବ? ଅନୁଯୁକ୍ତ ଅୟ ସନ୍ଧି କଲେ କ'ଣ ହେବ? ଅନୁଯୁକ୍ତ ଅୟ ସନ୍ଧି କଲେ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କର। ଅନୁଯୁକ୍ତ ଅୟ। ବି ହେବ। ଭେରି ଗୁଡ୍, ଅନ୍ୱୟ ହେବ। ଅନ୍ୱୟ, ନଟ୍ ଅନ୍ୟାୟ। ଅନ୍ୟାୟ ହୁଏନି, ହେଲା, ଅନ୍ୱୟ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ଅନ୍ୱୟ। Very good. ନେକ୍ସଟ, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହେବ? ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ଏ ହବ, ଆୟ ହବ, ଅବ ହବ ନା ଅୟ ହବ? କରେକ୍ଟ ଆନ୍ସର କ'ଣ ହବ? କିଏ କହିବ କରେକ୍ଟ ଆନ୍ସର? ଅୟ ହବ, କିନ୍ତୁ ଏଇଠି ହଳନ୍ତ ରହିବ, ହେଲା, ଅୟ ହବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ଘ ହବ କରେକ୍ଟ ଆନ୍ସର, ଅୟ ହବ। ଭେରି ଗୁଡ୍, ବଢ଼ିଆ ଅପର୍ଣ୍ଣା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଘ ହବ କରେକ୍ଟ ଆନ୍ସର। ଉଚ୍ଚାରଣ, ୟାକୁ ଯଦି ଆମେ ସନ୍ଧି କରିବା କ'ଣ ହବ? ଉଚ୍ଚାରଣ, ଉଚ୍ଚାରଣ ୟାକୁ ଯଦି ସନ୍ଧି କରିବା କ'ଣ ହେବ? ଉଚ୍ଚାରଣ ୟାକୁ ଯଦି ସନ୍ଧି କରିବା କ'ଣ ହେବ? ସଠିକ ସନ୍ଧି କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଉତ୍ ଯୁକ୍ତ ଚାରଣ, ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ ହେଲା। ନେକ୍ସଟ କ୍ୱେଶ୍ଚନ, କାଲି ପଡ଼ିଗଲି ଯାଉଥିଲା ବେଳେ ମୁଁ ବାଟରେ, ଏଠି ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? ଏଠି ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? କାଲି ପଡ଼ିଗଲି ଯାଉଥିଲା ବେଳେ ମୁଁ ବାଟରେ, ତ କରେକ୍ଟ ଆନ୍ସର କ'ଣ ହେବ? କାହାର? ଆସତିର ଅଭାବ ରହିଛି, ହେଲା, ଅସଜଡ଼ା ହେଇକି ରହିଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କୁ, ନେକ୍ସଟ କ୍ୱେଶ୍ଚନ୍ କହିଛି, ଚୋରଟି କହୁ କହୁ ପୁଲିସକୁ ସବୁ ସତ କଥା କହିଦେଲା, କେଉଁ ପ୍ରକାର ବାକ୍ୟ? ଚୋରଟି କହୁ କହୁ ସବୁ କଥା ପୁଲିସକୁ କହିଦେଲା, ସରି, ଚୋରଟି କହୁ କହୁ ପୁଲିସକୁ ସବୁ କଥା କହିଦେଲା, ତ ଏଇଟା ଆପଣଙ୍କର କେଉଁ ପ୍ରକାର ବାକ୍ୟ? ଏଇଟା ଆପଣଙ୍କର କେଉଁ ପ୍ରକାର ବାକ୍ୟ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ନା ନାହିଁ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ସର୍ବଦା ପର ଉପକାର କରିବା ଉଚିତ, ହେଲା, ସର୍ବଦା ପର ଉପକାର କରିବା ଉଚିତ, କିନ୍ତୁ ମଣିଷର ଏଇ ଗୁଣ ବେଳେବେଳେ ଜଣେ ପରୋପକାରୀ ବ୍ୟକ୍ତିକୁ ଅସୁବିଧାରେ ମଧ୍ୟ ପକାଇଥାଏ। ଏହି ବାକ୍ୟଟି କେଉଁ ପ୍ରକାର ବାକ୍ୟ? କରେକ୍ଟ ଆନ୍ସର କ'ଣ ହେବ? ଏଠି ଯଦି ଆମେ ଭଲସେ ଦେଖିବା ତ ଏଇଠି ଆପଣଙ୍କର କିନ୍ତୁ ଲାଗିଛି। ତ କିନ୍ତୁ ଲାଗିଛି ମାନେ ଏଇଟା ହେଉଛି ଆପଣଙ୍କର କ'ଣ ହେବ? ଯୌଗିକ ହେବ ନା ନାହିଁ? ଯୌଗିକ ହେବ। ଦୁଇଟା ସରଳ ବାକ୍ୟ ରହିଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ କୁହ, ଏକ ପଦରେ ପ୍ରକାଶ କର। କ୍ୱେଶ୍ଚନ୍ କହିଛି, ଏପରି ଦେଖାଯାଏ ଯେ, ଇଦୃଷ୍ଟ, ଏତାଦୃଶ, ସଦୃଶ, ଇଦୃଶ। କିଏ କହିବ ଦେଖିବା ୟାର କରେକ୍ଟ ଆନ୍ସର କ'ଣ ହେବ? ଏପରି ଦେଖାଯାଏ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏପରି ଦେଖାଯାଏ ଯେ କ'ଣ ହେବ କରେକ୍ଟ ଆନ୍ସର? ଏଇଟା ଗୋଟେ କନଫ୍ୟୁଜନ କ୍ୱେଶ୍ଚନ। ଇଦୃଶ, ବୁଝିହେଲା? ଇଦୃଶ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଏଇଭଳିଆ କ୍ୱେଶ୍ଚନ ଦେଖ, ଭଲସେ ଦେଖ। ହେଲା, ଇଦୃଶ। କିନ୍ତୁ ଯଦି କ୍ୱେଶ୍ଚନ ପଚାରିଥାନ୍ତା ସେପରି ଦେଖାଯାଏ ଯେ, ସେପରି ଦେଖାଯାଏ ଯେ, ମନେ ରଖ ସଦୃଶ। ବୁଝିହେଲା? ଠିକ ଅଛି, ବୁଝିପାରିଲ କି ନାହିଁ? ଏପରି ଦେଖାଯାଏ ଯେ ହେଲା ହେଉଛି ଇଦୃଶ, ସେପରି ଦେଖାଯାଏ ଯେ ହେଉଛି ସଦୃଶ। ବୁଝା ପଡ଼ିଲା? ଆଗକୁ ବଢ଼ିବା। ଚାଲ, ନେକ୍ସଟ କ୍ୱେଶ୍ଚନ କୁହ, ଅନିବାର୍ଯ୍ୟ କୋଉଟା ଠିକ ଅଛି ଶୁଦ୍ଧ ଶବ୍ଦ? କରେକ୍ଟ ଆନ୍ସର କ'ଣ ହେବ? ଶୁଦ୍ଧ ଶବ୍ଦଟି କେଉଁଠି? ଅନିବାର୍ଯ୍ୟ। ଅପସନ୍ ସିଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଅପସନ୍ ସି ହେବ କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ, ଅନ୍ନପୂର୍ଣ୍ଣା କୋଉଟା ଠିକ ଅଛି? ତ ଆରାମସେ କହିବ ଅନ୍ନପୂର୍ଣ୍ଣା। ଅପସନ୍ ବି ହେବ କରେକ୍ଟ ଆନ୍ସର, ଅନ୍ନପୂର୍ଣ୍ଣା। ଠିକ ଅଛି, ଚାଲ ଇଂଲିଶ ଗ୍ରାମାର କ୍ୱେଶ୍ଚନ କୁହ, Despite dash being successful, she is not happy. କିଏ କହିବ? 30ଟା ପରେ ମକ୍ ଟେଷ୍ଟ ବନ୍ଦ କରିଦେବି। ହେଲା, ମୁଁ ଟାର୍ଗେଟରେ ଅଛି। ମୁଁ ଦେଖିଲି ମାନେ ମୋତେ ଯେଉଁଠି ଇଏ ଲାଗୁଛି, ମୁଁ କାହିଁକି ଆଉ ଇଏ କରିବି? ଯିଏ କହିବ ସାର୍ ପଇସା ଫେରେଇ ଦିଅନ୍ତୁ, ଫେରେଇଦେବି, କିଛି କଥା ନାହିଁ, ଫେରେଇଦେବି। ମୋ କମିଟମେଣ୍ଟ ମୁଁ ରଖିନାହିଁ। ଯିଏ ପଇସା ମାଗିବ ଫେରେଇଦେବି, କିଛି କଥା ନାହିଁ। ହେଲା, ଆଉ ମାନେ ଯେଉଁ ଡେଡିକେଟ୍ ହେଉଥିଲି ମୋତେ କିନ୍ତୁ ପ୍ରକୃତରେ ଜଣେ ମନା କରିଥିଲେ, କହିଲେ ବେଶୀ ପିଲାଙ୍କ ପାଇଁ ଡେଡିକେଟେଡ଼ ହେବନି। ହେଲା, ଫଳଟା ସବୁବେଳେ ରିଭର୍ସ ଉଲ୍ଟିବ। ଉଲ୍ଟିଲା, କିନ୍ତୁ ପ୍ରକୃତରେ ଉଲ୍ଟିଲା। ହେଲା, 30ଟା ପରେ ହେଲା, ଆଉ 6-7ଟା ପରେ ବନ୍ଦ କରିଦେବି। ହେଲା, ମୁଁ ଯାଇକି ସେପଟେ ମୋର 400 ଟଙ୍କା ବ୍ୟାଚ୍ର ରିଜନିଂ ଆହୁରି ମ୍ୟାଥ୍ ପଢ଼େଇବି, ଆହୁରି ଲାଭ ଅଛି। ହେଲା, 400 ଟଙ୍କା ବ୍ୟାଚ୍ରେ ମୁଁ ଆରମ୍ଭ କରିଦେବି, ରିଜନିଂ ଆରମ୍ଭ କରିବି, ଆରିଥମେଟିକ୍ ଆରମ୍ଭ କରିବି। ହେଲା ନା, ମୁଁ କହିଥିଲି ଯିଏ କହିବ ସାର୍ ମୋର ପଇସା ଫେରେଇ ଦିଅନ୍ତୁ, ମୋର ଆଉ ଦରକାର ନାହିଁ, ଫେରେଇଦେବି, କିଛି ନାହିଁ। ହେଲା, ବଢ଼ିଆ ସ୍ୱାଗତିକା, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର ହେଉଛି option number D, no preposition. Despite କେବେ ବି ଆପଣଙ୍କର ପ୍ରିପୋଜିସନ୍ ନିଏ ନାହିଁ। କିନ୍ତୁ ଏଇଠି ମନେ ରଖିବ ଯେ ଇନସ୍ପାଇଟ୍, ଇନସ୍ପାଇଟ୍ ସହିତ ଆପଣଙ୍କର ପ୍ରିପୋଜିସନ୍ ଅଫ୍ ଲାଗେ, not ଡେସ୍ପାଇଟ୍। ଡେସ୍ପାଇଟ୍ ସହିତ କୌଣସି ପ୍ରିପୋଜିସନ୍ ଲାଗିବନି। ଏଇଟା କନଫ୍ୟୁଜନ୍ କ୍ୱେଶ୍ଚନ୍, ବୁଝା ପଡ଼ିଲା? ଠିକ୍ ଅଛି, ଆଗକୁ ବଢ଼ିବା। ଇନସ୍ପାଇଟ୍ ସହିତ ହେଲା, ଯାହାକୁ ଧମକା ଭଳିଆ ଲାଗୁଛି ଭାଇ ସ୍କିପ୍ କରିଯାଇପାର, କିଛି କଥା ନାହିଁ। ହେଲା, next question, he will come dash 2016. He will come dash 2016. କ'ଣ ହେବ କରେକ୍ଟ ଆନ୍ସର?
ଭେରି ଗୁଡ୍। ଏଠି ଆପଣଙ୍କର ଇୟର ରହିଛି, ତ ଇୟର ପୂର୍ବରୁ ଆମେ କ'ଣ ଲଗେଇବା? ଇନ୍ ଲଗେଇବା। ଅପସନ୍ ନମ୍ବର ସି ହେବ correct answer. Next question, somebody dash last night and stole our stereo. ତ କ'ଣ ହେବ କରେକ୍ଟ ଆନ୍ସର୍? ନା ହେଲା ୱିଲ୍ ଥିଲେ ଏଠି ହେବନି, ଏଠି ଇୟର ପାଇଁ ହିଁ ଏଠି ଆପଣଙ୍କର ଇନ୍ ହିଁ ଲାଗିବ, ବାଇ ନୁହେଁ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ବ୍ରୋକ୍ ଇନ୍। ବ୍ରୋକ୍ ଇନ୍ର ଅର୍ଥ ହେଉଛି ଏଣ୍ଟର ଫୋର୍ସଫୁଲି। ଏଣ୍ଟର ଫୋର୍ସଫୁଲି, ଠିକ୍ ଅଛି, enter forcefully. Next question, I dash a headache since morning. I dash a headache since morning. Correct answer କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ତ ଏଠି ସିନ୍ସ ଲାଗିଛି, ତ କ'ଣ ହେବ correct answer? I dash a headache since morning. ସେଇଟା ଲକ୍ଷ୍ମୀପ୍ରିୟା ଭାବିଥିଲେ ମୁଁ କେବେଠୁ ଠକେଇବା ଆରମ୍ଭ କରିଥାନ୍ତି, ବୁଝିପାରିଲ? ସେଇଟା ମୁଁ ଭାବିଥିଲେ ମୁଁ କେବେଠୁ ଠକେଇବା ଆରମ୍ଭ କରିଦେଇଥାନ୍ତି, ହେଲା। ମୋ କମିଟମେଣ୍ଟ ଗୋଟେ, ଆଉ ମୁଁ ଯେଉଁଟା କୁହେ ସେଇଟା କରେ ଗୋଟେ, ଏଇଟା ମନେ ରଖିଥାଅ। ମୁଁ କହିଛି, ମୁଁ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ମୁଁ ରହିବି, ବୁଝିପାରୁଛ? ତ କ'ଣ ହେବ correct answer? Very good, since ଅଛି, ତ ଯାହା ବି ଆସିବ ଆପଣଙ୍କର ପରଫେକ୍ଟରେ ରହିବ। ତେଣୁ ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆଇ ଅଛି ତ ହ୍ୟାଭ୍ ରହିବ। ହ୍ୟାଭ୍ ଏଇଟା ହେଉଛି ଭର୍ବର ଥାର୍ଡ଼ ଫର୍ମ, କାରଣ ଆମେ ଜାଣିଛନ୍ତି ହ୍ୟାଜ୍ କିମ୍ବା ହ୍ୟାଭ୍ ପରେ ଭର୍ବର କେଉଁ ଫର୍ମ ଆସେ? ଥାର୍ଡ଼ ଫର୍ମ ଆସେ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ। The house was very quiet when I got home. Everybody dash to bed. କ'ଣ ହେବ correct answer? Very good. The house was very quiet when I got home. ହେଲା, ତ ସବୁ ନୀରବ, ପୁରା ଟୋଟାଲ ନୀରବ ଥିଲା।
ତା ମାନେ କ'ଣ? ଇଏ ଯିବା ପୂର୍ବରୁ ଅଲରେଡ଼ି କାମଟା ହେଇସାରିଛି, ମାନେ ସମସ୍ତେ ଶୋଇସାରିଛନ୍ତି। ତ ଏଇଟା କ'ଣ ହେବ? ତ ଏଇଟା କ'ଣ ହେବ? ପାଷ୍ଟ ପରଫେକ୍ଟ ହେବ ନା ନାହିଁ? ଆମେ ପଢ଼ିଥିଲେ ନା, ପାଷ୍ଟ ପରଫେକ୍ଟ ହେବ ନା ନାହିଁ? କାହିଁକି ନା ଯେଉଁଟା ଆଗେ ହେଇଛି ସେଇଟା ପାଷ୍ଟ ପରଫେକ୍ଟ ହିଁ ହେବ। ତ correct answer option number B ସହିତ ଯିବ। ହେଲା, next question. I was sad when I sold my car. I dash it for very long time. କ'ଣ ହେବ correct answer? I was sad when I sold my car. I dash it for very long time. Very good. ଏଠି ଫର୍ ଲାଗିଛି ନା? ଏଠି ଫର୍ ଲାଗିଛି, for a very long time, ଦେଖିପାରୁଛ? ତ ପରଫେକ୍ଟରେ ରହିବ। ତ ଏ ଅଲରେଡ଼ି ଆପଣଙ୍କର ପାଷ୍ଟରେ ଅଛି, ତ ଇଏ କ'ଣ ରହିବ? Past perfect. ତେଣୁ ହ୍ୟାଡ୍ ହ୍ୟାଡ୍ ହେବ correct answer, not was having. କେମିତି ହେବ? ନେକ୍ସଟ କୁହ। If we had not practiced, we dash, ବ୍ରାକେଟରେ ଅଛି not won the match, conditional sentence. ତ ଏଇଟା ଆପଣଙ୍କର କେଉଁଥିରେ ଅଛି? ପାଷ୍ଟ ପରଫେକ୍ଟରେ ଅଛି ନା ନାହିଁ? ପାଷ୍ଟ ପରଫେକ୍ଟରେ ଅଛି ନା ନାହିଁ? ତ ଏଇଠି ଆପଣଙ୍କର ଥାର୍ଡ କଣ୍ଡିସନାଲ ଷ୍ଟ୍ରକ୍ଚର କ'ଣ ଥିଲା? ପାଷ୍ଟ ପରଫେକ୍ଟ ସହିତ ଉଡ୍ have ସହିତ ପାଷ୍ଟ ପାର୍ଟିସିପଲ୍ ଲାଗିବ। ତ କରେକ୍ଟ ଆନ୍ସର କ'ଣ ହେବ? ଉଡ୍ not, not ଅଛି, ତ କ'ଣ ହେବ ଏଠି? Would not won, not win ହେଲା, ଉଡ୍ not, sorry, have ଲାଗିବ, ଉଡ୍ not have won. ତ option number D. Next question ଏଟା କୁହ। If you park in a wrong place, you ବ୍ରାକେଟରେ ଅଛି pay a patiently, correct answer. If you park in a wrong place, you dash a patiently. You park ଅଛି, ତ କ'ଣ ହେବ ଏଠି? Zero conditional, zero conditional. Zero କଣ୍ଡିସନାଲର structure ଯଦି ଆମେ ଦେଖିବା, ପ୍ରେଜେଣ୍ଟ ସିମ୍ପଲ୍ ପରେ ପ୍ରେଜେଣ୍ଟ ସିମ୍ପଲ୍ ରହିବ। ତେଣୁ କ'ଣ ହେବ? କେବଳ ପେ ହିଁ ହେବ। ତ ଅପସନ୍ ନମ୍ବର ଏ। ନେକ୍ସଟ ଏଟା କ'ଣ ହେବ କୁହ? ଆରେ ଇଏ ଫାଷ୍ଟ ଫର୍ମରେ ଅଛି ନା? Zero conditional, zero conditional, zero conditional. Zero କଣ୍ଡିସନାଲଟା କେତେବେଳେ ୟୁଜ୍ ହୁଏ? ଜେନେରାଲ ଟ୍ରୁଥ୍, ଫ୍ୟାକ୍ଟ, ରୁଟିନ୍ ଏଗୁଡ଼ାକ ନା ନାହିଁ? ମୁଁ ଯଦି କହିବି if it rains, the ground gets wet. କ'ଣ ହେଲା ଅପର୍ଣ୍ଣା? ବୁଝିହେଲାନି? ଅପର୍ଣ୍ଣା, ବୁଝିହେଲା ନା ବୁଝିହେଲାନି ଅପର୍ଣ୍ଣା? ଆରେ ଏଇଟା ଗୋଟେ ଜେନେରାଲ କଥା। ସେ କ'ଣ କହୁଛି? ଯଦି ଏଇଟା ଗୋଟେ ଜେନେରାଲ ଫ୍ୟାକ୍ଟକୁ ସୂଚଉଛି, ଏଇଟା ଗୋଟେ ଜେନେରାଲ ଫ୍ୟାକ୍ଟ।
ଯଦି ତମେ ରଙ୍ଗ ପ୍ଲେସ୍ରେ ରଖିବ, ତାହେଲେ ନିଶ୍ଚିତ ଭାବରେ କ'ଣ, ସରି, ପେସେଣ୍ଟଲି କରିଦେଲି କିରେ, ପେନାଲ୍ଟି, ପେନାଲ୍ଟି, ପେନାଲ୍ଟି ସେଟା, ସରି ସରି, ଏକ୍ସଟ୍ରିମଲି ସରି, ଏଟା ପେନାଲ୍ଟି। ତାହେଲେ ତମେ ତ ଫାଇନ୍ ଦେବ। ଏଇଟା ଗୋଟେ ଜେନେରାଲ କଥା, ଏଇଟା ଗୋଟେ ଜେନେରାଲ କଥା, ଜେନେରାଲ ଫ୍ୟାକ୍ଟ ଏଇଟା ଗୋଟେ। ଆରେ ଏଇଟା ଗୋଟେ ଜେନେରାଲ ଫ୍ୟାକ୍ଟ, ଦେଖୁନ, ଏଇଟା ମୁଁ ପେସେନ୍ସ ବୋଲି ପଢ଼ିଥିଲି, ସରି। ବୁଝିହେଲା କି ନାହିଁ? ତ ଏଇଠି ସେ କହିଛି ପେନାଲ୍ଟି ତମେ ଦବ ହିଁ ଦବ। ଯଦି ତମେ ରଙ୍ଗ ପ୍ଲେସ୍ରେ କ'ଣ କର, ପାର୍କ କର, ତାହେଲେ ତମେ କ'ଣ ଦେବ? ପେନାଲ୍ଟି ଦେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ। ଏଟା କୁହ, କରେକ୍ଟ ଆନ୍ସର କ'ଣ ହବ? I M not ଅଛି, ତ କରେସ୍ପଣ୍ଡିଂ ପାଷ୍ଟକୁ ଚେଞ୍ଜ ହେବ। ତେଣୁ ସି is କରିଛି, ଇଏ ହେବନି। ବିରେ ୱାଜ୍ ଅଛି, ଇଏ ବି ୱାଜ୍ ଅଛି, ଇଏ ବି ୱାଜ୍ ଅଛି। ଠିକ୍ ଅଛି। ତାପରେ ଆମେ ଦେଖିବା ଏଇ ଯେଉଁ ଇୟରଟା କେଉଁଥିରେ ଚେଞ୍ଜ ହେଇଯିବ? ଆୱାରରେ ଚେଞ୍ଜ ହେଇଯିବ। ଠିକ୍ ଅଛି। Sense anymore. Our teacher said to us ଅଛି, said to। କ'ଣ ହବ ଏଠି? ୱାର୍ଣ୍ଣିଂ ଦଉଛନ୍ତି ଏଠି, ରାଇଟ୍? ଏଠି ୱାର୍ଣ୍ଣିଂ ଦଉଛନ୍ତି। ତ correct answer option number B ହେବ କରେକ୍ଟ ଆନ୍ସର। ଏଠି ୱାର୍ଣ୍ଣିଂ ଦଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଶିଲା ସେଡ୍ ହେଲା, Sheila said, "I am going to finish this work now before I start a new work tomorrow." I am ଅଛି ମାନେ ୱାଜ୍ ହବ। ତ ଶିଲା ସେଡ୍, ଟୋଲ୍ଡ ହବନି, ଟୋଲ୍ଡ ହବନି, said that she was going to finish that work I start ଅଛି, ତ ଏଇଟା ତ ଆପଣଙ୍କର ଚେଞ୍ଜ ହବ, ହେଲା। ସି ଷ୍ଟାର୍ଟେଡ୍ ଟୁମୋରୋ ଅଛି ନା, ଇଏ ତ ହବନି, କାହିଁକିନା ଏଠି is going କରିଛି ସେ, ବୁଝିହେଲା? ଏଠି ୱାଜ୍ ଗୋଇଂ ଅଛି, କିନ୍ତୁ ଏଠି ଟୋଲ୍ଡ ଅଛି, ଇଏ ବି ହବନି, ହେଲା। ତ ଅପସନ୍ ଏଲିମିନେସନ୍ ହେଇଗଲା। ଅପସନ୍ ବିଟା ଆପଣଙ୍କର ରହୁଛି, ଅପସନ୍ ବିଟା ରହୁଛି, ଅପସନ୍ ବିଟା ରହୁଛି, ହେଲା। ନେକ୍ସଟ ଏଟା କୁହ, ପେସିଭ୍ ଭଏସ୍ କର, କ'ଣ ହବ କରେକ୍ଟ ଆନ୍ସର? ବି ଆଉ ଡି ଭିତରେ ଅଲଗା କ'ଣ ଅଛି ପାଉନ? ଏଠି ୱାଜ୍ ଗୋଇଂ ଅଛି, ଏଠି କ'ଣ ଅଛି? ଟୋଲ୍ଡ ଅଛି। ଏଇଠି ଟୋଲ୍ଡ ଅଛି, ଏଇଟା ଟୋଲ୍ଡ ହବ ନାହିଁ, ହେଲା। ଏଠି ଟୋଲ୍ଡ ହବନି। ଚଲ କୁହ, ଏଇଟା କ'ଣ ହବ passive voice? He has written a poem which fascinates everyone. କ'ଣ ହବ? ଦେଖ, ଏଇ ଯେଉଁ ଫ୍ୟାସିନେଟ୍ସଟା ଅଛି, ଫ୍ୟାସିନେଟ୍ସଟା ଭର୍ବର ଫାର୍ଷ୍ଟ ଫର୍ମ ଅଛି। ଆଚ୍ଛା, ଏଇଠି ହ୍ୟାଜ୍ ସହିତ ରିଟେନ୍ ଅଛି, ମାନେ ବିନ୍ ଆପଣଙ୍କର ଆସିବ।
ତ ବିନ୍ ଯଦି ଦେଖିବା, a poem has been written by him which fascinates। ଫେସିନେଟ୍ସଟା ଆପଣଙ୍କର ଚେଞ୍ଜ ହେବନି କି? ଇଏ ବି ଗୋଟେ ଭର୍ବ ନୁହେଁ କି? ମେନ୍ ଭର୍ବ, ବୁଝିପାରୁଛ କି ନାହିଁ? ତେଣୁ ଇଏ ବି ଚେଞ୍ଜ ହେବ। ତେଣୁ ଇଏ ଆପଣଙ୍କର ଯେତେବେଳେ ଚେଞ୍ଜ ହେବ, ଇଜ୍ ଆସିବ, ଏମ୍ ଆସିବ କିମ୍ବା ଆର୍ ଆସିବ। ତେଣୁ ଇଏ ଭୁଲ ହେଇଗଲା। ତ ଏଠି ଆପଣଙ୍କର ଇଜ୍ ଅଛି, ଏଠି ବି ବିନ୍ ଅଛି। ଏଠି ପଏମ୍ ରିଟେନ୍ ବାଏ, କେବଳ ରିଟେନ୍ ବାଏ ଲେଖିଦେଇଛି, ବୁଝିହେଲା କି ନାହିଁ? କିଛି ହେଲ୍ପିଂ ଭର୍ବ ରଖିନି। ଏଭ୍ରି ୱାନ୍ ଫେସିନେଟ୍ସ ରଖିଛି, ଇଏ ହେବନି। ତ ବି ହେବ କରେକ୍ଟ ଆନ୍ସର୍, ବି, ବି, ବି। ଠିକ ଅଛି, not D, not A. Next, ଏଟା କୁହ, will those happy days be ever forgotten by me? Will those happy days be ever forgotten by me? Object ଏଇଟାକୁ ନେଇଛି ସେ, ଏଭ୍ରି ୱାନ୍ ଏଇଟାକୁ ନେଇଛି, ଏଇଟାକୁ ଏଭ୍ରି ୱାନ୍ଟାକୁ ନେଇଛି। କୁହ, ଏଇଟା କ'ଣ ହବ correct answer? Will those happy days କ'ଣ ହବ କରେକ୍ଟ ଆନ୍ସର? ମି ଅଛି ଏଠି, ମି ଅଛି, କ'ଣ ଆସିବ? ଆଇ ଆସିବ। ତ I prefer କରିବ କାହାକୁ, ସେଲ୍କୁ ନା ୱିଲ୍କୁ? ସେଲ୍କୁ। ତେଣୁ ଇଏ ହବ ହେଉଛି shall I, shall I ever forget those happy days? ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବୁଝିଲା? କାରଣ ଏଇଟା ଅଲରେଡ଼ି ଆପଣଙ୍କର କେଉଁଥିରେ ଅଛି? ଏଇଟା ଆପଣଙ୍କର ଅଲରେଡ଼ି କେଉଁଥିରେ ଅଛି? ଏଇଟା ଆପଣଙ୍କର ପେସିଭ୍ ଭଏସ୍ରେ ଅଲରେଡ଼ି ଅଛି। ଏଇଟା ପେସିଭ୍ ଭଏସ୍ରେ ଅଲରେଡ଼ି ଅଛି, ବୁଝିହେଲା? ତାକୁ ଆକ୍ଟିଭ୍ କରେଇବ, ବୁଝିପାରୁଛ ନା? ତାକୁ ଆକ୍ଟିଭ୍ କରେଇବ। ଏଇଟା ଅଲରେଡ଼ି ଆପଣଙ୍କର ପେସିଭ୍ ଭଏସ୍ରେ ଅଛି, ବାଇ ମି ଅଛି, ଦେଖିପାରୁନ ନା? ବାଇ ମି ଅଛି, ସେଇ ଯୋଗୁଁ ଏଇଠି ଫରଗେଟ୍ ହେଲା। ଓକେ, ଠିକ୍ ଅଛି, ଚାଲ ନେକ୍ସଟ। ଏଟା କୁହ, some of the students dash not taken the exam. Some of the students not taken the exam. କ'ଣ ହବ? କିଏ କହିବ କରେକ୍ଟ ଆନ୍ସର ଏଠି? Some of the students, ଶୁଣ, ଯୋଉ ସମ୍ ଅଫ୍ the ଅଛି, ସମ୍ ଅଫ୍ the ହେଲା, most of the, some of the, ଯଦି ୟା ପରେ ମନେ ରଖିଥିବ ଏଟା, ଯଦି most of the, some of the ପରେ ଯଦି ତମର ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଅଛି, ସେ ହବ ହେଉଛି ପ୍ଲୁରାଲ ଭର୍ବ ନେବ। ଆଉ ଯଦି ସରି, ସିଙ୍ଗୁଲାର, ଏଟା ତ ଅଲୱେଜ ସିଙ୍ଗୁଲାର ଆପଣଙ୍କର ଅନକାଉଣ୍ଟେବୁଲ ନାଉନ୍ଟା। ଯଦି ଆପଣଙ୍କର ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଅଛି, ପ୍ଲୁରାଲ ଭର୍ବ ନେବ। ଯଦି ଆପଣଙ୍କର ଅନକାଉଣ୍ଟେବୁଲ ନାଉନ୍ ଅଛି, ସିଙ୍ଗୁଲାର ନେବ। ତେଣୁ ଏଠି ହ୍ୟାଭ୍ ହେବ correct answer, have, not has, ହେଲା? ଓକେ, ଯେହେତୁ ଏଇଠି ଷ୍ଟୁଡେଣ୍ଟସ୍ ଅଛି, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। ସବୁ ହବ, ସବୁ ହବ, ବ୍ୟସ୍ତ ହୁଅନି, ସବୁ ହବ, ସବୁ ହବ, କିଛି ଟେନସନ୍ ନାହିଁ, ସବୁ ହବ।
Each boy and each girl dash come. Each boy and each girl dash come. କ'ଣ ହବ କିଏ କହିବ? Each, every, everyone, someone ଇଏ ଅଛି ମାନେ ଆପଣଙ୍କର ଅଲୱେଜ୍ ସିଙ୍ଗୁଲାର ହିଁ ବସିବ। ହ୍ୟାଜ୍, ହ୍ୟାଜ୍ ହେଲା। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ହ୍ୟାଜ୍ ହବ। Very good. Next କୁହ। I take pride in what I do. I take pride in what I do. ଏଠି ଯେଉଁ ନାଉନ୍ କ୍ଲଜ୍ ୟୁଜ୍ ହେଇଛି କ'ଣ ରୂପରେ ୟୁଜ୍ ହେଇଛି? ଏଠି ନାଉନ୍ କ୍ଲଜ୍ଟା କ'ଣ ରୂପରେ ବ୍ୟବହାର ହେଇଛି? ଏଟା ନାଉନ୍ କ୍ଲଜ୍ଟା କେଉଁ ରୂପରେ ବ୍ୟବହାର ହେଇଛି? ବଢ଼ିଆ। ଏଇଠି ଦେଖିପାରୁଛ ନା, what I ଡୁ ଅଛି, ଏଇଟା ଅବଜେକ୍ଟ ହେଲା, ଅବଜେକ୍ଟ। କିନ୍ତୁ ଖାଲି ଅବଜେକ୍ଟ ଲେଖିଲେ ଭୁଲ ହବ, କାହିଁକି ନା ତା ପୂର୍ବରୁ ଗୋଟେ ପ୍ରିପୋଜିସନ୍ ଅଛି ନା, ତେଣୁ ହବ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଖାଲି ଅବଜେକ୍ଟ ଲେଖିଲେ ହବନି, ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଲା। ନେକ୍ସଟ ଏଟା କୁହ। The rabbit is eating those carrots like he has never been fed. ବୁଝିଲା ତ? ସେ ଏଠି କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଏଠି ଆଡ଼ଭର୍ବ କ୍ଲଜ୍ଟା କ'ଣ ଶୋ କରାଉଛି? ଏଠି ଆଡ଼ଭର୍ବ କ୍ଲଜ୍ଟା କ'ଣ ଶୋ କରାଉଛି? ମ୍ୟାନରକୁ ଶୋ କରାଉଛି ନା କମ୍ପାରିଜନକୁ ଶୋ କରାଉଛି ନା କନସେସନକୁ ଶୋ କରାଉଛି ନା ରିଜନକୁ ଶୋ କରାଉଛି? ଏଠି ଲାଇକ୍ ମାନେ କ'ଣ କନି? ଏପରିକି, ଏପରିକି ବା ଯେପରିକି ଯାହା କହୁଛ କୁହ, ମ୍ୟାନର ହବ। ଦେଖୁନ, ଓଡ଼ିଆ ମିନିଂଟା ବୁଝ, ମାନେ ସେ ଆଗରୁ କେବେ ଖାଇ ନଥିଲା, ବୁଝିପାରୁଛ କି ନାହିଁ? ଏଠି ରିଜନ୍ ନୁହେଁ, ଏଠି ମ୍ୟାନର ହବ ହେଲା। ଏଜ୍ ଆଉ ଗୋଟେ ହେଉଛି ଲାଇକ୍, ଏଟା ଆମେ ପଢ଼ିକି ଆସିଥିଲେ ମ୍ୟାନରରେ ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ, କୋଉଟା କରେକ୍ଟଲି ସ୍ପେଲିଂ ଅଛି? କୋଉଟା କରେକ୍ଟଲି ସ୍ପେଲିଂ ଅଛି? ପାସେଞ୍ଜର। କୋଉଟା କରେକ୍ଟଲି ସ୍ପେଲିଂ ଅଛି? Option B is correct answer, passenger, option B, option B. Next question, କୋଉଟା କରେକ୍ଟଲି ସ୍ପେଲିଂ ଅଛି ୟା ଭିତରେ? Benefited, benefited, option number C ହବ କରେକ୍ଟ ଆନ୍ସର ହେଲା। Next, grammar learning is learning the rules of grammar, learning the rules fast and be able to use later, learning to use the form in the context, now finding error in written and spoken language in any language. Correct answer. Correct answer କ'ଣ ହବ? Correct answer option number C ହବ। ତାକୁ ଯେମିତି ଆମେ ଗୋଟେ ପ୍ରପର କଣ୍ଟେକ୍ସଟରେ ୟୁଜ୍ କରିପାରୁଥିବା, ବୁଝିପାରୁଛ କି ନାହିଁ? ଗୋଟେ ପ୍ରପର ସିଚୁଏସନରେ ଆମେ ୟୁଜ୍ କରିପାରୁଥିବା। Next question, which of the following is not an objective of teaching reading? କୋଉଟା ହବ correct answer? Which one of the following is not an objective of teaching reading?
ରିଡ଼ିଂର ଅର୍ଥ ଏଇଆ ନୁହେଁ ଯେ ଆମେ ଖାଲି ଟେକ୍ସଟ ଗୁଡ଼ାକୁ ଡିକୋଡ଼ କରିଦେବା, ମାନେ ପଢ଼ି ପକେଇବା, ବୁଝିପାରୁଛ କି ନାହିଁ? ସେ ୱାର୍ଡ଼ ହଉ ବା ଫ୍ରେଜ୍ ହଉ, ଯାହା ହଉ, ଖାଲି ଡିକୋଡ଼ କରି ପକେଇବା, ହେଲା। Next question, National Education Policy 2020 recommends the study of classical language as. ଏଇଟା ମନେ ରଖିବ, ଏଇଟା ନୂଆ କ୍ୱେଶ୍ଚନଟେ। ଏଥିରେ ସେ କହିଥିଲା ଯେ additional option during the middle and secondary stage of the schooling, ହେଲା। ଯେଉଁ କ୍ଲାସିକାଲ ଲାଙ୍ଗୁଏଜଟା, ଏଇଟା ଗୋଟେ ଆଡ଼ିସନାଲ ଯେଉଁ ରହିଛି ଅପସନ୍ ରହିବ, ଠିକ୍ ଅଛି, ମିଡ଼ିଲ୍ ଆଉ ସେକେଣ୍ଡାରୀ ଷ୍ଟେଜ୍ ପାଇଁ, ଠିକ୍ ଅଛି। Thank you.